ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ମହରାପଦର ପଞ୍ଚାୟତ ସର୍ଗିପାଲି ଗାଁରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନା କାମରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଥିବା ବେଳେ ଏହାକୁ ନେଇ ଅସନ୍ତୁଷ୍ଟ ଶ୍ରମିକ ମଙ୍ଗଳବାର ବ୍ଲକ କାର୍ଯ୍ୟାଳୟରେ ଅସନ୍ତୋଷ ପ୍ରକାଶ କରି ବ୍ଲକ କାର୍ଯ୍ୟାଳୟକୁ ପଶି ବିଡିଓଙ୍କ ଅନୁପସ୍ଥିତିରେ ଅଫିସ ଭିତରେ ବ୍ୟାପକ ଭଙ୍ଗାରୁଜା କରିବା ସହିତ ବ୍ଲକ ସମ୍ମୁଖରେ ରାତି ଯାଏ ଧାରଣା ଦେଇଥିଲେ। ହେଲେ ବିଡିଓ ସମେତ ଅନ୍ୟ ଅଧିକାରୀମାନେ ଏହି ଘଟଣାର ତଦନ୍ତ ଆମ୍ବୁଡସମେନଙ୍କ ଠାରେ ଥିବାବେଳେ ତାଙ୍କ ତଦନ୍ତ ଅନୁସାରେ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଲା ପରେ ଆନ୍ଦୋଳନରୁ ଓହରିଥିଲେ। ଅନିୟମିତ ଘଟଣା ଅଭିଯୋଗ କରି ଶ୍ରମିକମାନେ ପ୍ରଥମେ ବିଡିଓଙ୍କୁ ଗତ 27 ତାରିଖରେ ଜଣାଇଥିବା ବେଳେ ଏନେଇ ଗଣମାଧ୍ୟମରେ ଖବର ପ୍ରକାଶିତ ହୋଇଥିଲା। ଖବରକୁ ନେଇ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମ ନିଯୁକ୍ତି ଆଇନ ଅନୁସାରେ ଅମ୍ବୁଡସମେନ୍ ମାମଲା ରୁଜୁ କରି ତଦନ୍ତ ତାରିଖ ଧାର୍ଯ୍ୟ କରିଥିଲେ। ଧାର୍ଯ୍ୟ ତାରିଖ ଅନୁସାରେ ଅମ୍ବୁଡସମେନ୍ ସଚ୍ଚିଦାନନ୍ଦ ହନୁମାନ ଗୁରୁବାର ସର୍ଗିପାଲି ଗାଁରେ ପହଞ୍ଚିଥିଲେ। ଗାଁରେ ପହଞ୍ଚି ଘଟଣାର ସରଜମିନ ତଦନ୍ତ କରିବା ସହିତ ଅଭିଯୋଗ ହୋଇଥିବା କାମର ସ୍ଥଳକୁ ଯାଇ ଦେଖିବା ସହିତ ଆଉଥରେ ମାପ କରାଯାଇଥିଲା। ସେହିପରି ଅଭିଯୋଗକାରୀଙ୍କୁ ମଧ୍ୟ ଜଣେ ଜଣେ କରି ସାକ୍ଷାତ ତଥା ପଚରାଉଚରା କରିଥିଲେ। ତଦନ୍ତ ଅବସରରେ ଜିଲ୍ଲା ମୁଖ୍ୟାଳୟକୁ ଏମ୍ସି ଅଶୋକ କୁମାର ସାହୁ, ଆସିଷ୍ଟାଣ୍ଟ ସତ୍ୟନାରାୟଣ ମହାନ୍ତି, ପାଟଣାଗଡ଼ ସହକାରୀ ନିର୍ବାହୀ ଯନ୍ତ୍ରୀ ତନକିଶୋର ନାୟକ, କନିଷ୍ଠ ଯନ୍ତ୍ରୀ ରଜନୀକାନ୍ତ ବେହେରା ପ୍ରମୁଖ ତଦନ୍ତକାରୀ ଦଳରେ ସାମିଲ ଥିବାବେଳେ ଖପ୍ରାଖୋଲ ବିଡିଓ ରଶ୍ମିରଞ୍ଜନ ରାଉତ, ସହକାରୀ ଯନ୍ତ୍ରୀ ମହେଶଲାଲ ଅଗ୍ରୱାଲ, ଏପିଓ ପ୍ରଶାନ୍ତ କୁମାର ସାହୁ, ସରପଞ୍ଚ ସୁମତି ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ମୁତୟନ ହୋଇଥିବା ବେଳେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଖପ୍ରାଖୋଲ ତହସିଲଦାର ଆଦିତ୍ୟ ପ୍ରସାଦ ମିଶ୍ରା ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ ଚାଷୀଙ୍କ ଅଜାଣତରେ ଘରୋଇ ଜମିରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନାରେ କେନାଲ ଖୋଳା କାମ ହୋଇଥିବା ବେଳେ କାମ କରିଥିବା ଶ୍ରମିକମାନଙ୍କୁ ଦୀର୍ଘଦିନ ହେଲା ମଜୁରୀ ମିଳିନଥିବା ବେଳେ କାମରେ ନିୟୋଜିତ ହୋଇନଥିବା ବ୍ୟକ୍ତିଙ୍କ ନାମରେ ମଜୁରୀ ପଡୁଥିବା ଅଭିଯୋଗ ରହିଥିଲା। ଏବେ ଦେଖିବାକୁ।